ଖୋର୍ଦ୍ଧା ରେ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅନୈତିକ କାରବାର ବିରୋଧୀ ଦିବସ ୨୦୨୪ ପାଳିତ। ଖୋର୍ଦ୍ଧା ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶସକ୍ତିକରଣ ବିଭାଗ ଆୟୋଜନରେ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅନୈତିକ କାରବାର ବିରୋଧୀ ଦିବସ ୨୦୨୪ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦିଲ୍ଲୀପ କୁମାରଙ୍କ ପରିଚାଳନାରେ ପୂର୍ବାହ୍ନ ୭ ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନତା ଶୋଭାଯାତ୍ରା ଓ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଓ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବା ପରେ ଏହା ଖୋର୍ଦ୍ଧା ନୂଆ ଓ ପୁରୁଣା ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରି ଜୟୀ ରାଜଗୁରୁ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ସମୟରେ ନିଶାକୁ କିଭଳି ଆମେ ଦୂରେଇବା ଓ ନିଶା ଦ୍ୱାରା ଆମ ପରିବାର ଓ ନିଜର କଣ କ୍ଷତି ହେଉଛି ତାହା ଉପରେ ଉପସ୍ଥିତ ସ୍ବେଚ୍ଛାସେବୀମାନେ ସ୍ଲୋଗାନ ଦେଇଥିଲେ। ପାଖାପାଖି ୧୪ଟି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ଖୋର୍ଦ୍ଧା ଆଇଟିବିପିର କର୍ମକର୍ତ୍ତା ଓ ପ୍ରଜାପିତା ବ୍ରହ୍ମାକୁମାରୀ ଭାଇ, ଭଉଣୀ, ଖୋର୍ଦ୍ଧା ଅବକାରୀ ବିଭାଗ କର୍ମକର୍ତ୍ତା, ଭୈରବୀ କ୍ଲବ ଷ୍ଟାଫ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ୪ ଜଣ କିନ୍ନରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ନିଶା ନିବାରଣ ଉପରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ଶ୍ୱେତାଲିନୀ ପ୍ରିୟଦର୍ଶିନୀ, ଖୋର୍ଦ୍ଧା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀ ଓ ଅନ୍ୟାନ୍ୟ ଷ୍ଟାଫ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟଟା।
ମୁଁ ସ୍ୱାଭିମାନ ହରିଚନ୍ଦନ, ଖୋର୍ଦ୍ଧା ୟୁନିଟ୍ କ୍ଲବର ସଦସ୍ୟ ଅଟେ। ଆଜ୍ଞା, ଆଜି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ଅନୁକୂଲ୍ୟରେ ପାଳିତ ହୋଇଯାଇଛି। ଏଥିପାଇଁ ଏକ ମାରାଥନ ଶୋଭାଯାତ୍ରା ଖୋର୍ଦ୍ଧା ଜିଲ୍ଲାପାଳ କକ୍ଷଠାରୁ ଆରମ୍ଭ ହୋଇ ଟାଉନ୍ ହଲ୍ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପ୍ରାୟତଃ 400ରୁ 500 ଲୋକ ଏଥିରେ ସାମିଲ ହୋଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏକ ସଚେତନ ରଥ ଖୋର୍ଦ୍ଧା ସହର ସାରା ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିଥିଲା। ନିଶା ଯୋଗୁଁ ବହୁତ ମାତ୍ରାରେ ଅପରାଧ ଘଟୁଅଛି। ସେଥିପାଇଁ ନିଶାକୁ ତୁରନ୍ତ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ହଟାଇବା ଦରକାର। ଏଥିପାଇଁ ବହୁତ ଅପରାଧ ଖୋର୍ଦ୍ଧାରେ ଆପଣ ଜାଣିଥିବେ, ବହୁତ ପ୍ରକାର ନିଶା କାରବାର ହେଉଅଛି। ଯେମିତିକି ସେଥିମଧ୍ୟରୁ ଏକ ମୁଖ୍ୟ ଇଏ ହେଉଛି ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ଖୋର୍ଦ୍ଧାରେ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଘରେ ଘରେ ଆଜିକାଲି ବେପାର ଚାଲିଛି ବ୍ରାଉନ୍ ସୁଗାରର। ଆମେ ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଖୋର୍ଦ୍ଧାରୁ ନିଶା ହଟାଇବା ଏବଂ ଖୋର୍ଦ୍ଧାକୁ ଏକ ନିଶା ନିବାରଣ ଜିଲ୍ଲା ଭାବେ ପୁରା ଓଡ଼ିଶାରେ ପରିଚିତ କରାଇବା। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଏଥି ଦୃଷ୍ଟି ଆକର୍ଷଣ
So, my name is Anjaneya Das and I am a member of Rotary Club Khordha. So today a rally on no drugs was celebrated and it was carried out from the collector office Khordha to the town hall, where about nearly 500 to 600 people participated. And today we know all about the demerits of the drugs and its demerit on the youth generation and how it's destroying life of millions. So this was a initiative of our Odisha government so that it will lead to a better society.
ମୋ ନାଁ ଦିଲ୍ଲୀପ କୁମାର ସାମନ୍ତରାୟ, ଖୋର୍ଦ୍ଧା ହିନ୍ଦୁ ଜାଗରଣ ମଞ୍ଚର ସଦସ୍ୟ। ଆଜିର ଏଇ ଯେଉଁ ଆନ୍ଦୋଳନ, ଆମର ପରିକ୍ରମା ଯାତ୍ରା ହେଇଥିଲା ନିଶା ନିବାରଣକୁ ବନ୍ଦ କରିବା ପାଇଁ, ଆମେମାନେ ସମସ୍ତେ ଚାହୁଁଛୁ ଗାନ୍ଧିଜୀଙ୍କର ସ୍ୱପ୍ନ କେମିତି ପୂରଣ ହେଉ, ଓଡ଼ିଶା ମଦମୁକ୍ତ ହେଉ। ଏ ଯେଉଁ କ୍ରାଇମ୍ ବଢ଼ି ବଢ଼ି ଯାଉଛି ନିଶା ଯୋଗୁଁ, ସମସ୍ତଙ୍କ ପାରିବାରିକ କଳହ, ସବୁଠି ସମାଜ ଯେଉଁ ବିଶୃଙ୍ଖଳତା ହେଇଯାଉଛି, ନିଶା ନିବାରଣ କରିବା ପାଇଁ ସରକାର ପଦକ୍ଷେପ ନେଲେ ଏ ସମାଜ ସୁଧୁରିବ ଏବଂ ସମାଜ ଅଗ୍ରଗତି ହେବ। ନିଶାଟା ହେଉଛି ସମାଜର ଗୋଟେ ବାଧକ। ତେଣୁକରି ଆମେ ଚେଷ୍ଟା କରିବା ନିଶା ନିବାରଣ ଯେମିତି ଭାବରେ ହେଉ, ଗାନ୍ଧିଜୀଙ୍କର ସ୍ୱପ୍ନ ପୂରଣ କରିବା ଏବଂ ଏଇ ଯେଉଁ ବାର୍ତ୍ତା ସମସ୍ତଙ୍କ ପାଖରେ ଘର ଘରେ ପହଞ୍ଚୁ, ଲୋକମାନଙ୍କ ପାଖରେ ପହଞ୍ଚୁ, ସେ ଆମେ ନିବେଦନ କରିବା ପାଇଁ ଏ ଯାତ୍ରା।